ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଭଗବାନଙ୍କୁ କିପରି ପ୍ରସନ୍ନ କରିପାରିବା ଏବଂ କେତେବେଳେ ପ୍ରକୃତରେ ତାଙ୍କର ଆଶୀର୍ବାଦ ପାଇପାରିବା। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଶିକ୍ଷା ପ୍ରଦାନ କରିଛନ୍ତି ଏବଂ ତାହାକୁ ଜୀବନରେ ପ୍ରତିଫଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭଗବାନ ଅର୍ଜୁନ ଏବଂ ସମସ୍ତ ମାନବ ସମାଜ ପାଇଁ ଏହି ତଥ୍ୟ ଉନ୍ମୋଚନ କରି ଘୋଷଣା କରିଛନ୍ତି ଯେ ସେ ଆଧ୍ୟାତ୍ମିକ ପ୍ରତ୍ୟାଶୀମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ଭକ୍ତିରେ ପ୍ରସନ୍ନ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅନିକେତ ସ୍ଥିରମତି ଭକ୍ତି ମନ୍ମେ ପ୍ରିୟୋ ନର, ଅର୍ଥାତ୍ ଅନାସକ୍ତ ସ୍ଥିର ବୁଦ୍ଧି ସମ୍ପନ୍ନ ପ୍ରଗାଢ଼ ଭାବରେ ଭକ୍ତି ଭାବପୂର୍ଣ୍ଣ ବ୍ୟକ୍ତି ମୋର ଅତି ପ୍ରିୟ। ଉକ୍ତ ଶ୍ଲୋକଟି ଭଗବତ ଗୀତା ଅଧ୍ୟାୟ 12 ଶ୍ଲୋକ ନମ୍ବର 19ରେ ଉଲ୍ଲେଖ କରାଯାଇଛି। ଭକ୍ତମାନେ ପ୍ରାର୍ଥନା, ଉପାସନା ଏବଂ ନିଜର ଚିନ୍ତନ, ବଚନ ଓ କାର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିଥାନ୍ତି, ଯାହାଙ୍କୁ ସେ ନିଜେ ଏକ ରୂପ ଓ ନାମ ଦେଇ ପ୍ରେମ, କରୁଣା, ଜ୍ଞାନ ଏବଂ ଶକ୍ତି ଗୁଣରେ ସଜ୍ଜିତ କରିଥାଏ। ଅଧିକାଂଶ ଭକ୍ତମାନେ ଭଗବାନଙ୍କ ଠାରୁ ସ୍ୱାସ୍ଥ୍ୟ, ସମ୍ପତ୍ତି, କ୍ଷମତା ଏବଂ ଯଶ ଇତ୍ୟାଦି କାମନା କରିଥାନ୍ତି। ସେଗୁଡ଼ିକ ଅତ୍ୟନ୍ତ ତୁଚ୍ଛ ସମ୍ପତ୍ତି, ଯାହା କେବଳ କ୍ଷଣିକ ଆନନ୍ଦ ଦେଇଥାଏ। ଭଗବତ ପ୍ରେମର ସବୁଠାରୁ ଦୁର୍ମୂଲ୍ୟ ଉପହାର ହେଉଛି ଦିବ୍ୟ କୃପା। ମଣିଷ ଭଗବାନଙ୍କୁ ପ୍ରେମ କରୁଛି ବୋଲି ନିଜର ସଫଳତା ପାଇଁ ଗର୍ବ କରିପାରେ, କିନ୍ତୁ ତାହା ତାକୁ କେବଳ ଅଧା ରାସ୍ତାରେ ହିଁ ନେଇପାରିବ। ସେହି ସ୍ଥାନ ପରେ ସେ ଅଧିକ କିଛି ପାଇପାରିବ ନାହିଁ। ଭଗବାନ କେବେ କହିଛନ୍ତି କି ମେ ପ୍ରିୟ ନରା, ଅର୍ଥାତ୍ ସେ ମୋର ପ୍ରିୟ ଅଟେ? କେବଳ ଏହି ପ୍ରକାରରେ ହିଁ ମଣିଷ କୃପା ପାଇପାରିଛି ବୋଲି ଦାବି କରିପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅଗଷ୍ଟ ମାସ 2 ତାରିଖ 1986 ମସିହାରେ ଆମକୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଏହି ପୃଥିବୀରେ କିମ୍ବା ଏହାର ବାହାରେ ଏପରି କିଛି ନାହିଁ ଯାହା ଦିବ୍ୟ ପ୍ରେମର ସମକକ୍ଷ। ସେହି ପ୍ରେମକୁ ପାଇବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିବା ମାନବ ଅସ୍ତିତ୍ୱର ଏକମାତ୍ର ଉଦ୍ଦେଶ୍ୟ ଏବଂ ତାତ୍ପର୍ଯ୍ୟ ହେବା ଆବଶ୍ୟକ। ଜୟ ସାଇରାମ।